ମୋତେ ଭାରି ଭଲ ଲାଗେ ବସନ୍ତ ଋତୁରେ କୋଇଲିର କୁହୁ କୁହୁ ତାନ। ଭାବି ବସେ ଏଇମିତି ଶୁଣୁଥାନ୍ତି କି କୋଇଲିର ତାନ। ମୋତେ ଭାରି ଭଲ ଲାଗେ ଗୋଲାପ ଫୁଲର ମତୁଆଲା ବାସ୍ନା। ଭାବି ବସେ ସବୁ ଫୁଲରୁ ମିଳନ୍ତା କି ଗୋଲାପର ବାସ୍ନା। ମୋତେ ଭାରି ଭଲ ଲାଗେ ସରଗର ମତୁଆଲା ସୁଖ। ଭାବି ବସେ ପୃଥିବୀରେ ମିଳନ୍ତା କି ସରଗର ସୁଖ। ମୋତେ ଭାରି ଭଲ ଲାଗେ କୋମଳ ଶିଶୁଟିର ନିଷ୍ପଟକ ହସ। ଭାବି ବସେ ସମସ୍ତେ ହସିପାରନ୍ତେ କି ଶିଶୁ ଭଳି ହସ। କିନ୍ତୁ ନା, ଏହା ସମ୍ଭବ ନୁହେଁ, କାରଣ ଆମେ ସମସ୍ତେ ଶିଶୁ ପରି ହସିପାରିବାନି। କାରଣ ଆମ ମନ ଭିତରେ ହିଂସା, ଗର୍ବ, ଅହଙ୍କାର, କପଟ ଏସବୁ ଭରି ରହିଛି। ତ ଆମେ ଶିଶୁ ପରି ହସିବା କେମିତି? ଭାବିଲେ ଦେଖି, ଜୀବନର ମାନେ କ'ଣ? ଅଢ଼େଇ ଦିନ ଏ ଜୀବନ, ମାଟିରୁ ଆରମ୍ଭ ଆଉ ମାଟିରେ ଶେଷ। ଦୁଇ ଦିନର ଏ ଖେଳ, କୁଆଁ ଡାକରୁ ଆରମ୍ଭ ଆଉ ରାମ ନାମ ସତ୍ୟରେ ଶେଷ। ଏନ୍ତୁଡ଼ି ଶାଳରୁ ଆରମ୍ଭ ଆଉ ମଶାଣି ଭୂଇଁରେ ଶେଷ। ଏସବୁ ସତ୍ତ୍ୱେ, ଏସବୁ ଜାଣିକି ଆମେ କ'ଣ କରୁଛେ? ଆମେ ସମସ୍ତେ ହିଂସା, ବାଦ, କପଟ, ଅହଙ୍କାର, ଗର୍ବରେ ଭରପୁର ହେଉଛେ। ଖାଲି ମୋର ମୋର ବୋଲି ଆମେ ସମୟ ସହିତ ତାଳ ଦେଇ ଚାଲିଛେ। କିନ୍ତୁ ଆମେ ପାଉଛେ କ'ଣ ଆଉ ହରଉଛେ କ'ଣ, ଏସବୁ ଆମ ପାଖରେ ହିସାବ ରଖିବା ପାଇଁ ସମୟ ବି ନାହିଁ। ଏମିତିରେ ଜୀବନର ମାନେ କ'ଣ? ନମସ୍କାର ଦର୍ଶକ ବନ୍ଧୁ, ଅରୁପମ ଷ୍ଟାରକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଲେଖିକା ଅନୁପର୍ଣ୍ଣା ମହାନ୍ତି। କବିତା ଦୁଇଟି କେମିତି ଆପଣଙ୍କୁ ଭଲ ଲାଗିଲା ବା ନାହିଁ ନିଶ୍ଚିନ୍ତ ଜଣେଇବେ। ଆଉ ଏଇ ଅରୁପମ ଷ୍ଟାରରେ ଅନେକ ଗୀତ ଅଛି। ଆପଣମାନଙ୍କର ପ୍ରିୟ ସିଙ୍ଗର ଅସୀମା ପଣ୍ଡାଙ୍କର ଗୀତ ରହିଛି, ଜ୍ୟୋତିର୍ମୟୀଙ୍କର ରହିଛି, ଆଉ କୁମାର ଦିଲୁ ବି ଗାଇଛନ୍ତି। ଆମର ବହୁତ ସାରା ସିଙ୍ଗର ଆପଣମାନଙ୍କର ଅରୁପମ ଷ୍ଟାରରେ ଗାଇଛନ୍ତି। ଆପଣମାନଙ୍କ ଭଲ ପାଇବା ରହିଲେ ଅରୁପମ ଷ୍ଟାରକୁ ଆପଣ ସହଯୋଗ, ସହାନୁଭୂତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ନିଶ୍ଚିନ୍ତ ଆପଣମାନଙ୍କୁ ଆଗକୁ ଅରୁପମ ଷ୍ଟାର ଆପଣମାନଙ୍କର ମନପସନ୍ଦ ଗୀତ ଶୁଣେଇବ। ଆଉ ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ଭଲ ଭଲ ଗୀତ ଲେଖିକି ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବା ପାଇଁ। କିନ୍ତୁ ସେଥିପାଇଁ ଆପଣମାନଙ୍କର ଭଲ ପାଇବା, ସ୍ନେହ, ମମତା ସବୁକିଛି ଅରୁପମ ଷ୍ଟାରକୁ ଆପଣମାନେ ଦେଲେ ଆପଣମାନଙ୍କ ପାଇଁ ଗୀତ ଅରୁପମ ଷ୍ଟାର ପ୍ରସ୍ତୁତ କରିପାରିବ। ଆଉ ହଁ, ଆଉ ଗୋଟେ କଥା, ଆପଣ ବହୁତ ଅଶାନ୍ତ ଅଛନ୍ତି କି, ଆପଣଙ୍କ ମନ ବହୁତ ଦୁଃଖ ଅଛନ୍ତି କି, ଆପଣ ବହୁତ ଦୁଃଖୀ ଅଛନ୍ତି କି, ତେବେ ସେତେବେଳେ ଆପଣମାନେ କ'ଣ କରୁଛନ୍ତି, କେମିତି ଆପଣମାନଙ୍କ ମନ ଶାନ୍ତି ଆପଣ କରିବେ? ତେବେ ମୋର ଗୋଟେ ଛୋଟିଆ କଥା ରଖିବେ। ଆପଣ ଯଦି ବହୁତ ଦୁଃଖୀ ଅଛନ୍ତି ନା, ତେବେ ଆପଣ କ'ଣ କରିବେ, ଗୋଟେ ଖୋଲା ଜାଗାକୁ ପଳାଇବେ। ଯେମିତିକି ଛାତ ଉପରେ ହଉ କିମ୍ବା କୌଣସି ଖୋଲା ଜାଗାକୁ ଯାଇକି ଆପଣ ଥରେ ଆକାଶକୁ ଚାହିଁବେ, ଆକାଶକୁ ଲକ୍ଷ୍ୟ ରଖିବେ, ଦେଖିବେ ଆପଣଙ୍କ ମନ ନିହାତି ଭାବରେ ଶାନ୍ତ ହେଇଯିବ। ଆଶା ଆପଣମାନେ ସମସ୍ତେ ସବୁବେଳେ ଖୁସିରେ ରୁହନ୍ତୁ ଆଉ ଭଲରେ ରୁହନ୍ତୁ। ନମସ୍କାର, ପୁଣି ଆପଣମାନଙ୍କ ସହିତ ଦେଖାହେବ। ସେଇ ପର୍ଯ୍ୟନ୍ତ ଆପଣମାନଙ୍କର ମଙ୍ଗଳ କାମନା କରି ଆପଣମାନଙ୍କ ଠାରୁ ବିଦାୟ ନେଉଛି। କାହା ପାଇଁ କିଛି ନ କରିପାରିଲେ ନାହିଁ, ସମସ୍ତଙ୍କ ପାଇଁ ମଙ୍ଗଳ ମନାସି ଦୁଇ ପଦ ମିଠା କଥା ପାରିବା ତ କହି। ନମସ୍କାର।